ଶ୍ରମିକଙ୍କୁ ଦଳି ଦେଇ ଚାଲିଗଲା କୋଇଲା ବୋଝେଇ ଟ୍ରକ୍। ଏବେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଲେ ପରିବାର ଲୋକେ। ଶନିବାର ସନ୍ଧ୍ୟାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅନ୍ତର୍ଗତ ଜାତୀୟ ରାଜପଥ ମଠକରଗୋଳା ଛକ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ତେବେ ସୂଚନାରୁ ଜଣାପଡ଼ିଛି ଯେ କାମାକ୍ଷାନଗର ଥାନା ଅନ୍ତର୍ଗତ ଜନ୍ତାରିବୋଲ ଗ୍ରାମର ସତ୍ୟାନନ୍ଦ ସାହୁ, ବୟସ 35 ବର୍ଷ। ସେ ସନ୍ଧ୍ୟାରେ ନିଜ ଶ୍ୱଶୁର ଘର ଭୁବନ ବ୍ଲକ ଅନ୍ତର୍ଗତ ଜମୁନାକୋଟ ଗ୍ରାମକୁ ଯିବା ସମୟରେ ହଠାତ୍ ମଠକରଗୋଳା ଗ୍ରାମ ଛକ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
ସେପଟେ ଯେଉଁ ଗାଡ଼ି ସେ ଏପଟେ କ୍ରସ୍ କରିଦେ ଗାଡ଼ି ତଳ ସେଠୁ ସେ ତଡ଼ି ଆଣି ଏତେ ଗାଡ଼ି ଚଢ଼େଇ ଦେଇଛି କୋଇଲା ଗାଡ଼ି। କୋଇଲା ଗାଡ଼ି ଚଢ଼ିଲା ଏଇଠୁ ସେ ବ୍ୟାଗ୍ ନେଇ ପଳାଉଥିଲେ କୋଇଲା ଗାଡ଼ି। ତାପରେ ଏଠୁ ଗାଡ଼ି ଥୋଇକିନା ସେ କୁଆଡ଼େ ପଳେଇଛନ୍ତି। ତାପରେ ଗାଡ଼ି ଆଉ ତାପରେ ବ୍ୟାଗ୍ କରିକି ନେଉଥିଲେ, ବାଇକ୍ ଭିତରେ ବି ଅଛି। ତାପରେ ଚଢ଼ି ଯାଉଥିଲା, ପଳେଇଛନ୍ତି। ଡ୍ରାଇଭର କୁଆଡ଼େ ପଳେଇଛନ୍ତି। ବୁଝିବେ ସମସ୍ତେ, ବୁଝିବେ ସବୁ କେମିତି ଉଠିବ କ'ଣ।
ସେପଟେ ଦେଖିବାକୁ ମିଳିଛି ଯେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା କି ସତ୍ୟାନନ୍ଦଙ୍କର ଗାଡ଼ିଟି ଟ୍ରକ୍ ତଳେ ଚାପି ହୋଇ ରହିଯାଇଛି। ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁକୁ ନେଇ ଏବେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ଲୋକେ ସତ୍ୟାନନ୍ଦଙ୍କ ପରିବାରକୁ ଏନେଇ ଖବର ଦେବାରୁ ତାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ଏଭଳି ଦାବି ଉଠାଇଛନ୍ତି। ତେବେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହିତ ପରିବାର ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏହାର କ'ଣ ନିଷ୍କର୍ଷ ବାହାରିବ, ତାକୁ ହିଁ ଏବେ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।